ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟେଡ୍ ର ପାର୍ଟ ନମ୍ବର 4, ଯୋଉଥିରେ କି ଆମେ ପାଷ୍ଟ ସିମ୍ପଲ ସହିତ ବହୁତ ଗୁଡ଼ାଏ ଆକ୍ଟିଭିଟି ମଧ୍ୟ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ଆଜି ଆମେ ଦେଖିବା ପାଷ୍ଟ ଟେନ୍ସ ବିଷୟରେ। ତ ଅଲରେଡି ଆମେ ପାର୍ଟ 3 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସର ଅଲମୋଷ୍ଟ ଆମେ ସବୁ, ଅଲମୋଷ୍ଟ କ'ଣ ପିଲାମାନେ, ଆମେ ସମସ୍ତ ଜିନିଷ ଆମେ ସାରିଛେ। ତ ଆଜି ଦେଖିବା ଆମେ ପାଷ୍ଟ ଟେନ୍ସ ବିଷୟରେ, ପାଷ୍ଟ ଟେନ୍ସ କେଉଁଭଳି କ୍ଷେତ୍ରରେ ୟୁଜ୍ ହୁଏ। ଏବଂ ଦେଖ, ପାଷ୍ଟ ଟେନ୍ସ ଯେମିତି ଆମେ ପଢିଥିଲେ, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ରହୁଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ରହୁଥିଲା, ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହୁଥିଲା। ତ ସେଇଭଳି ଭାବରେ ପାଷ୍ଟ ଟେନ୍ସର ମଧ୍ୟ ଚାରି ଭାଗରେ ବିଭକ୍ତ ହୋଇଥାଏ: ପାଷ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ ଯୋଉଟା ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭ ଯୋଉଟା, ପାଷ୍ଟ କଣ୍ଟିନ୍ୟୁସ୍ ମଧ୍ୟ ତାହା, ପାଷ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଅର୍ଥାତ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତ ଏଇ ଜିନିଷ ହଉଛି ସବୁ ସମାନ ଜିନିଷ। ଓକେ, ପାଷ୍ଟ ପ୍ରୋଗ୍ରେସିଭ ଯାହା, ପାଷ୍ଟ କଣ୍ଟିନ୍ୟୁସ୍ ସେୟା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯାହା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମଧ୍ୟ ସେମ୍ ଜିନିଷ। ତ ବହୁତ ପିଲା କନଫ୍ୟୁଜନ ହଉଛନ୍ତି, ଗୋଟେ ଥରେ କହିଲେ ପାଷ୍ଟ କଣ୍ଟିନ୍ୟୁସ୍, ଆଉ ଥରେ ପାଷ୍ଟ ପ୍ରୋଗ୍ରେସିଭ। କଣ୍ଟିନ୍ୟୁସ୍ ଆଉ ପ୍ରୋଗ୍ରେସିଭ ସେମ୍ ଜିନିଷ, ବାରମ୍ବାର କହିଦଉଛି। ବହୁତ ସାରା କମେଣ୍ଟ ଆସିଛି କମେଣ୍ଟ ସେକ୍ସନରେ। ଓକେ, ବର୍ତ୍ତମାନ ଦେଖିବା ଆମେ ପାଷ୍ଟ ସିମ୍ପଲର ବ୍ୟବହାର କେତେବେଳେ ଆମେ କରିବା। ଦେଖ, ପାଷ୍ଟ ସିମ୍ପଲର ବ୍ୟବହାର ଆମେ ପାଷ୍ଟ ଆକ୍ସନରେ କରିବା, ଯେମିତିକି "He left college at 3 PM." He left college at 3 PM, ଅର୍ଥାତ୍ ପାଷ୍ଟ ଆକ୍ସନ। ପାଷ୍ଟ ଆକ୍ସନ କ୍ଷେତ୍ରରେ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିବା। "He left college at 3 PM" ଅର୍ଥାତ୍ ସେ 3ଟା ବେଳେ, ଅପରାହ୍ନ 3ଟା ସମୟରେ କଲେଜ ଛାଡ଼ିଲେ ବା କଲେଜରୁ ଚାଲିଗଲେ, ଯାହା ବି ତମେ ୟୁଜ କରିପାର। ତ ପାଷ୍ଟ ଆକ୍ସନ ୟୁଜରେ ଆମେ ପାଷ୍ଟ ସିମ୍ପଲର ପ୍ରୟୋଗ କରିବା। ନେକ୍ସଟ ଆସିଲା past action that happened over a period of time. Past action that happened over a period of time. She lived in Delhi for 5 years. ତ ସେ ଦିଲ୍ଲୀରେ 5 ବର୍ଷ ପର୍ଯ୍ୟନ୍ତ ରହିଥିଲା। She lived in Delhi. ଦେଖ ପିଲାମାନେ, ଯେତେବେଳେ ଗୋଟେ ସେଣ୍ଟେନ୍ସ ପଢୁଛ, ତା ସହିତ ତାର ଷ୍ଟ୍ରକ୍ଚରକୁ ଟିକେ ଜାଣିବାକୁ ଚେଷ୍ଟା କର। ଓକେ, ସି ଲିଭ୍ଡ, ଲିଭ୍ ରୁ ଲିଭ୍ଡ ହେଇଛି, ତାର ଫର୍ମ ଆଗକୁ କହିବି। ସେମିତି ଦ ବ୍ରିଟିଶ ରୁଲ୍ଡ, ରୁଲ୍ଡ ହେଇଛି, over India for many years. ଦେଖ ପିଲାମାନେ, ତାର ଫର୍ମ କଣ ହବ ବା ଯୋଉ ସେଣ୍ଟେନ୍ସ ପାଷ୍ଟ ସିମ୍ପଲରେ ଲେଖିଲେ ତାର ଷ୍ଟ୍ରକ୍ଚରଟି କଣ ହବ? ପ୍ରଥମେ କଣ ରହିଲା? ସବଜେକ୍ଟ ରହିଲା, ତ ସବଜେକ୍ଟ ଲେଖିଲେ। ତାପରେ କଣ ରହିଲା ପିଲାମାନେ? ଲେଫ୍ଟ। ଓକେ, ଇଏ ହଉଛି କଣ? ଭର୍ବ ଟୁ, ଏବଂ ବାକି ଯାହା ରହିଲା ଇଏ ହଉଛି ଅବଜେକ୍ଟ। ତ ପିଲାମାନେ, ଲେଫ୍ଟ କୋଉଠୁ ଆସିଲା? ଲେଫ୍ଟ ହଉଛି past form of leave. Leave ର ପାଷ୍ଟ ଫର୍ମ ହଉଛି ଲେଫ୍ଟ। ତ V1 ହଉଛି ପ୍ରେଜେଣ୍ଟ ଫର୍ମ, V2 ହଉଛି ପାଷ୍ଟ ଫର୍ମ ଏବଂ V3 ହଉଛି ପାଷ୍ଟ ପାର୍ଟିସିପଲ ଫର୍ମ। ତ ପାଷ୍ଟ ଟେନ୍ସରେ ସବୁବେଳେ past form of the verb use କରାଯାଏ। ତ ବର୍ତ୍ତମାନ ଦେଖିବା ଆମେ ତ ଫର୍ମ ଆମର ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନରେ କଣ କଣ ବ୍ୟବହାର ହଉଛି। ଦେଖ, ଫାର୍ଷ୍ଟ ପର୍ସନ ହଉଛି I ate. First person ଆମର କଣ ରୁହେ? ଆଇ କିମ୍ବା we. I ହଉଛି ଆମର ସିଙ୍ଗୁଲାର, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ଏବଂ we ହଉଛି ଫାର୍ଷ୍ଟ ପର୍ସନ ପ୍ଲୁରାଲ। ତ I ate ହେଲା। ପିଲାମାନେ ଦେଖ, ଯେତେବେଳେ I ate ଅଛି, ଏଟ୍ ଟା କଣ? Past form of eat. Eat ର ପାଷ୍ଟ ଫର୍ମ ହଉଛି ଏଟ୍। ଯେତେବେଳେ ତାକୁ ଆମେ ନେଗେଟିଭ କରିବା, କଣ ହବ? I did not eat. I did not କଣ ଲାଗିଛି ପିଲାମାନେ ଦେଖ ଏଠି, I did not eat. I did not eat. ଅର୍ଥାତ୍ ଯେତେବେଳେ ଦେଖ, ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିଲା, ଆମର କଣ ଲାଗୁଥିଲା? ଡୁ କିମ୍ବା ଡଜ ର ପ୍ରୟୋଗ ହଉଥିଲା। ଯେତେବେଳେ ପାଷ୍ଟ ଫର୍ମ ଆସିଲା, ସେତେବେଳେ କାହାର ପ୍ରୟୋଗ ହେଲା? Did. ଆକ୍ଚୁଆଲି ପିଲାମାନେ, ମୁଁ ତୁମକୁ ଯଦି ସିମ୍ପ୍ଲିଫାଇ କରିଦେବି, I ate କୁ ଆମେ ଏମିତି ବି ଲେଖିପାରିବା ଯେ I did eat. I did eat. ତାହେଲେ ନଟ୍ଟା କୋଉଠି ଲାଗେ? ସବୁବେଳେ did ଠାରେ ଲାଗେ। ଏମିତି ଆମେ ଲେଖିପାରିବା, କିନ୍ତୁ ଆମେ ଲେଖିବ ନାହିଁ। I did eat, past ଫର୍ମରେ କଣ ଲାଗେ? Did ରେ ବା not ଲାଗିବ, ତ I did not eat. ପିଲାମାନେ, ଏଇଠି ଟିକେ କେୟାରଫୁଲି ଦେଖ। I ate ଥିଲା, କିନ୍ତୁ I did not ହେଲା ବେଳକୁ ଇଟ୍ ହେଇଗଲା। ଯେତେବେଳେ did ର ପ୍ରୟୋଗ ହେଇଯାଉଛି, ଯେତେବେଳେ ଦେଖ, I ate ଅଛି, I did eat ହେଇଗଲା। Did ଯେତେବେଳେ ଲାଗିଗଲା, I did ate ଲେଖିବ ନାହିଁ। I did ate କେବେ ବି ଲେଖିବ ନାହିଁ। ତ କଣ ଲେଖିବ? ଯେହେତୁ did ହେଇଗଲା, either I did eat ଲେଖ କିମ୍ବା did ଟାକୁ କାଟି ଦିଅ, I ate ଲେଖ। ବୁଝିଲା? ଯଦି did ଲାଗିଗଲା ତ ଆଉ ଇଏ ସେକେଣ୍ଡ ଫର୍ମ ବା past form of verb use ହବ ନାହିଁ। Did ଲାଗିଗଲା ମାନେ ପାଷ୍ଟ କଣ ଆମର ପ୍ରେଜେଣ୍ଟରେ ହିଁ ଲାଗିବ। I did eat ଲାଗିବ ବା ଭର୍ବ ୱାନ୍ ୟୁଜ ହବ। ସେମିତି ଦେଖ, you ate, second person. ଇଏ ସେକେଣ୍ଡ ପର୍ସନ ର ସିଙ୍ଗୁଲାର ବି ଯାହା, ପ୍ଲୁରାଲ ବି ତାହା। You ate, you did not eat, did you eat? ଦେଖ, ଏଟ୍ ଥିଲା, ଯେତେବେଳେ did ଲାଗିଗଲା କଣ ହେଇଗଲା? ଇଟ୍ ହେଇଗଲା। ତ କେୟାରଫୁଲି ଦେଖ। ସେମିତି he ate, he did not eat, did he eat? ତ I Hope ସମସ୍ତଙ୍କର ପାଷ୍ଟ ଟେନ୍ସ କ୍ଲିୟର ହେଇଯାଇଥିବ, ପାଷ୍ଟ ସିମ୍ପଲ ଫର୍ମ। ତ ମୁଁ ଯେମିତି ବାରମ୍ବାର କହୁଛି, just 1% of the complete tense chapter. ଫ୍ୟୁଚରରେ ତମେ ବହୁତ ଅଧିକରୁ ଅଧିକ ପଢିବ, କିନ୍ତୁ ବର୍ତ୍ତମାନ ଯାହା ପଢିବ 10th class ପାଇଁ ସଫିସିଏଣ୍ଟ। ଆଉ ଏକ୍ସାମ ସମୟରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ତମେ ପ୍ରାକ୍ଟିସ କରିଦେବି, ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ ହବ ନାହିଁ। ତ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଆକ୍ଟିଭିଟି ଦେଖିବା ପାଷ୍ଟ ସିମ୍ପଲ ଉପରେ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଉପରେ। ବହୁତ କନଫ୍ୟୁଜିଂ ରହିବ। ତ ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 1। ତ ପ୍ରଥମେ କ୍ୱେଶ୍ଚନ ପଢିବା। ତ complete the following conversation using either the past simple or the present perfect form of the verb given in bracket. ତ ସୁପର କନଫ୍ୟୁଜିଂ କହିଲି ପିଲାମାନେ, past simple ଆଉ present perfect. Exact କହିହେବନି ଯେ କୋଉଠି ଆମେ past simple use କରିବା ଏବଂ present perfect use କରିବା। ତ ଏଇସବୁ ଜିନିଷ ଡେଭଲପ ହବ ନୀତିଦିନ। ଯୋଉମାନେ କଣ୍ଟିନ୍ୟୁସ୍ ଇଂଲିଶ ପଢୁଛ, ଇଂଲିଶ କନଭରସେସନ କରୁଛ, ସେମାନଙ୍କ ପାଇଁ ବହୁତ ଇଜି ହବ, ଯୋଉଟା କି ଆମେ ନର୍ମାଲି ପଢୁଛେ। ଦେଖ, ପାଷ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ୟୁଜ କରିବା, ଯାହା ବ୍ରାକେଟ ଦେଇଛି। ପିଲାମାନେ, ପାଷ୍ଟ ସିମ୍ପଲ କଥା ଟିକେ ଦେଖିବା। ପାଷ୍ଟ ସିମ୍ପଲ ର ଆମର ଫର୍ମ କଣ ଥିଲା ନା ସବଜେକ୍ଟ, ତା ସହିତ ଭର୍ବ ଟୁ, ତା ସହିତ ଅବଜେକ୍ଟ। ଯୋଉମାନଙ୍କର ଟିକେ ମନେ ନାହିଁ, ମନେ ପକେଇଦେଲି। ପାଷ୍ଟ ସିମ୍ପଲ ର ଫର୍ମଟି ହଉଛି subject plus verb two plus object. ଆଉ ପାଷ୍ଟ ପରଫେକ୍ଟ ର କଣ ହବ ନା ସବଜେକ୍ଟ, ତା ସହିତ ଲାଗିବ has or have, right? Okay, ତା ସହିତ ଲାଗିବ ପାଷ୍ଟ ପରଫେକ୍ଟ। ଓକେ, ତାପରେ କଣ ଲାଗିବ? ଭର୍ବ ଥ୍ରୀ ଲାଗେ, ତା ସହିତ ଅବଜେକ୍ଟ ଲାଗେ। ଏସବୁ ଫର୍ମ ଗୁଡ଼ିକ ମନେ ରଖ। ଏଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ସହଜ ହେବ। ଆମେ କୋଉଠି ଭୁଲ ଭାଲ କରିବାନି। ଆମେ ଯେମିତି କାଲକୁଲେସନ କରିକି ଆମେ କରିପାରିବା ନା, ସେଇଟା ଆମ ବେଟର ହବ। ବାଇଚାନ୍ସ ଆମର କୋଉଠି ପାଷ୍ଟ ଫର୍ମ ଛାଡ଼ି ଦଉଛେ, କୋଉଠି ଆମେ ହେଜ୍ have ଛାଡ଼ି ଦଉଛେ କୋଉଠି, ତ ଯଦି ଆମେ ଫର୍ମାଟ ମନେ ରଖିଛେ, ତାହେଲେ ଏଇ ସବୁ ଜିନିଷ ବହୁତ ସହଜରେ ହେଇପାରିବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା ଅଶୋକ। ପିଲାମାନେ, କନଭରସେସନ କଣ ବୁଝିପାରିଲ ତ? କନଭରସେସନ ଅର୍ଥାତ୍ ଦି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସେ କଥାବାର୍ତ୍ତାକୁ ଆମେ କମ୍ପ୍ଲିଟ କରିବା। ଅଶୋକ କହିଲା, "What are these people doing here? What happened?" ତ ପିଲାମାନେ, ଏଇଠି ଆମେ ଯଦି ପାଷ୍ଟ ସିମ୍ପଲ ଲଗେଇବା କଣ ହବ? What happened. ଯଦି ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା କଣ କହିବା ଆମେ? What has happened. ତ ଆମେ କଣ ଲଗେଇବା? ଆମେ ନର୍ମାଲି କହିଦଉଛୁ what happened. କଣ ହେଲା ନା what are these people, ଏ ପିଲା ଲୋକମାନେ ଏଠି କଣ କରୁଛନ୍ତି? What's the problem or what happened, ଆମେ ଏମିତି କହି ଦଉଛେ। କିନ୍ତୁ ଇଏ ବି ଠିକ ପିଲାମାନେ, ମୁଁ କହୁନି ଯେ ଇଏ ଭୁଲ। What happened ମଧ୍ୟ ଲେଖିବା ଠିକ। କିନ୍ତୁ ଯଦି ଆମେ ଟିକେ ଗ୍ରାମାଟିକାଲି ଦେଖିବା, ତ ସ୍ପୋକେନ ଇଂଲିଶରେ "What happened" is absolutely correct. କିନ୍ତୁ ଯଦି ଏଠି ଟିକେ ଆମେ ଦେଖିବା ଗ୍ରାମାଟିକାଲି, ଯେହେତୁ ଏଇ ପ୍ରେଜେଣ୍ଟରେ ଚାଲିଛି, ଆକୁ ମଧ୍ୟ ଆମେ ପ୍ରେଜେଣ୍ଟରେ ହିଁ ରଖିବା, ପାଷ୍ଟକୁ ନବାନି। ତ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। ତ କଣ ହବ? What has happened, what has happened, right? What has happened. Next, Bini, there dash an accident. Bini କହିଲା ଯେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଆମେ there was an accident ଲେଖିପାରିବା, there is an accident ମଧ୍ୟ ଲେଖିପାରିବା। ଯାହା ବି ଲେଖ ଠିକ, କୌଣସି ମାତ୍ରାରେ ଭୁଲ ନାହିଁ। କହିଲି ପରା, ଇଏ ହଉଛି ମାନେ ଯେମିତି ଲୋକମାନେ କୁହନ୍ତିନି, କନଫିଡେନ୍ସ ଓଭର କନଫିଡେନ୍ସ ଭିତରେ ଟିକେ ପାର୍ଥକ୍ୟ ଥାଏ ବା ଗୋଟେ ସୂତାକ୍ଷର ଡିଫରେନ୍ସ ଥାଏ, ତ ସେଇଭଳି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ ଭିତରେ ଡିଫରେନ୍ସ ଅଛି। Is ଲଗାଅ, ୱାଜ ଲଗାଅ।
There is an accident, ଯେହେତୁ ଇଏ ପ୍ରେଜେଣ୍ଟରେ ସବୁ ଚାଲିଛି, ଆକୁ ପ୍ରେଜେଣ୍ଟ ୟୁଜ କରିବା, is use ଆମେ କଲେ ସଠିକ ରହିବ। ତାପରେ ଅଶୋକ କହିଲା, "An accident, what happened exactly?" ଯେମିତି ଏଇଥିରେ ଦେଇଥିଲା, ତ ଯେହେତୁ ଆମେ ସବୁ ଯାକ ପ୍ରେଜେଣ୍ଟରେ ଚାଲିଛି, ତ ଆକୁ ମଧ୍ୟ ପ୍ରେଜେଣ୍ଟ ଲେଖିବା। What has happened, what has happened exactly? ଯଦି ଆମେ କହିଥାନ୍ତେ "There was an accident", ଏଇଠି ଲେଖିଥାନ୍ତେ ଯେ "What happened exactly?" ଉଭୟ ଠିକ ପିଲା, ମୁଁ କୌଣସି ଜିନିଷ ଭୁଲ କହୁନାହିଁ। ଯଦି ତମେ ଏଇଠି ମାନେ କଣ "There was an accident" ଲେଖିଥାନ୍ତ, an accident, what has, ପିଲାମାନେ ଦେଖ, ଏଇ ଜିନିଷ ଗୁଡାକ ଟିକେ କନଫ୍ୟୁଜିଂ ହବ। ଦେଖ, there is an accident, there was an accident ଠିକ, କିନ୍ତୁ ଆମେ ଯେହେତୁ ଗୋଟେ କନଭରସେସନରେ ଯାଉଛେ ବା କଥାବାର୍ତ୍ତାରେ ଯାଉଛେ, ଏଇଠି ପ୍ରେଜେଣ୍ଟ, ଏଇଠି ପ୍ରେଜେଣ୍ଟ, ତ ଏଇଠି ମଧ୍ୟ ପ୍ରେଜେଣ୍ଟ ବ୍ୟବହାର କଲି। ଏଇଠି ତ ନିଶ୍ଚିତ ଭାବରେ what has happened ହବ। କାହିଁକି? କାହିଁକିନା ଯୋଉ ପାଷ୍ଟ ଆକ୍ସନ, ପ୍ରେଜେଣ୍ଟ ପରଫେକ୍ଟ ଆମେ କେତେବେଳେ ୟୁଜ କରୁ? Past action with present relevance. ତ ସେଭଳି କ୍ଷେତ୍ରରେ ଆମେ କଣ ୟୁଜ କରୁ? Present perfect. Okay, Bini କହିଲା, "A cat run across the road in front of a car. The driver tried to apply the brake and hit." ଇଏ ସବୁତିକ ପାଷ୍ଟ ଆକ୍ସନ, ସବୁତିକ ପାଷ୍ଟ ଆକ୍ସନ। ଅର୍ଥାତ୍ ଯେତେବେଳେ ସେ ବାଟରେ ଯାଉଥିଲା, ଗୋଟେ ବିଲେଇ ତା ରାସ୍ତା କ୍ରସ୍ କଲା ଏବଂ ଡ୍ରାଇଭର ବ୍ରେକ୍ ମାରିବାକୁ ଟ୍ରାଏ କରିଛି, ବଟ୍ ଟ୍ରାଏ ମାନେ ସେ କଣ ହେଲା, ବ୍ରେକ୍ ସମାନ ଟାଇମରେ ମାରି ପାରିଲାନି, ସେ ତାକୁ ହିଟ୍ କରି ଦେଇଛି। ତ ଯେହେତୁ ସିମ୍ପଲି ଆମେ ପାଷ୍ଟ ସିମ୍ପଲ ୟୁଜ କରିବା। ରନ୍ ଅଛି, ତ ଆମେ ଜାଣିଛେ ଫର୍ମ କଣ, ସବଜେକ୍ଟ ରହିବ, ଠିକ ଅଛି, ତାପରେ ଭର୍ବ ଟୁ ରହିବ। ରନ୍ ର ପାଷ୍ଟ ଫର୍ମ କଣ? Ran. A cat ran across the road in front of a car. The driver try ଅଛି, ଟ୍ରାଏ ଥିଲେ କଣ ହବ? V2, ଅର୍ଥାତ୍ ପାଷ୍ଟ ଫର୍ମ ଅଫ ଟ୍ରାଏ ହଉଛି ଟ୍ରାଏଡ। ତ କଣ ଲାଗିବ? Tried to apply the brake and hit ର ପାଷ୍ଟ ଫର୍ମ କଣ ପିଲାମାନେ? ହିଟ୍। କାହିଁକିନା ହିଟ୍, ହିଟ୍, ହିଟ୍। ହିଟ୍ ର ପ୍ରେଜେଣ୍ଟ ଫର୍ମ ବି ହିଟ୍, ପାଷ୍ଟ ଫର୍ମ ବି ହିଟ୍, ପାଷ୍ଟ ପାର୍ଟିସିପଲ ଫର୍ମ ବି hit, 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 hit. Okay, hit the tree on the side of road. Ashok କହିଲା, "What it happened, Bini, about 10 minutes ago?" Oh, what it happened ହବନି ଏଟା ପିଲାମାନେ, ଆକୁ when କର। ବହିରେ I think ଭୁଲ ହେଇଛି। When it happened ହବ ନା, what it happened ହବ କି? When ତ କଣ ହବ? କେତେବେଳେ ଏଇ ଜିନିଷ ସବୁ ଘଟିଲା। ତ when did it happen? When did ଲାଗିବ, କ୍ୱେଶ୍ଚିନ୍ ମାର୍କ ଅଛି। ତ ଯେମିତି କ୍ୱେଶ୍ଚିନ୍ ମାର୍କ ଆମେ ପ୍ରେଜେଣ୍ଟରେ କରୁଥିଲେ, ଡୁ ଏବଂ ଡଜ୍ ର ବ୍ୟବହାର ହଉଥିଲା, ତ ପାଷ୍ଟ ଫର୍ମରେ କଣ ବ୍ୟବହାର ହବ? Did. When did it, ଆଉ ହ୍ୟାପେଣ୍ଡ କରିବ ନାହିଁ, ହ୍ୟାପେଣ୍ଡ ର ପାଷ୍ଟ ଫର୍ମ କରିବ ନାହିଁ, ଯେହେତୁ did ଲାଗିଛି, ପ୍ରେଜେଣ୍ଟରେ ହିଁ ରହିବ। What did it happen? ଆଉ ହ୍ୟାପେଣ୍ଡ ଯଦି ତମେ ଭାବିବ ଯେ ପାଷ୍ଟ ସିମ୍ପଲ ହେଲା, ମୁଁ ହ୍ୟାପେଣ୍ଡ ୟୁଜ କରିଦେବି, ନାହିଁ, did ଲାଗିଛି ପୁରା, ଆଉ ହ୍ୟାପେଣ୍ଡ ହବ ନାହିଁ। ବିନି କହିଲା, "About 10 minutes ago." Right, okay, ଏତିକି ପର୍ଯ୍ୟନ୍ତ ଫାଇନ୍। ଟିକେ କନଫ୍ୟୁଜିଂ ମୁଁ ଜାଣିଛି, ବଟ୍ ପ୍ରାକ୍ଟିସ କର, ହେଇଯିବ। ଅଶୋକ, ଅଶୋକ ତ ସରିଲା। ଅଶୋକ, "Anyone call for an ambulance?" ଦେଖ, ଏନିୱାନ୍ କଲ୍, ଦେଖ, ଇଏ ହଉଛି ପାଷ୍ଟ ଆକ୍ସନ ୱିଥ୍ ପ୍ରେଜେଣ୍ଟ। ଯଦି କି କଲ୍ ନ କରିବେ, ତାହେଲେ ଆମ୍ବୁଲାନ୍ସ ଆସିବନି। ତ ଆମେ ଏଠି କଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। ହ୍ୟାଜ୍ ଏନିୱାନ୍ ହଉଛି ପିଲାମାନେ ସିଙ୍ଗୁଲାର, ସେଥିପାଇଁ ଆମେ ହ୍ୟାଜ୍ ବ୍ୟବହାର କଲେ। ହ୍ୟାଜ୍ ଏନିୱାନ୍ କଲ୍, କଲ୍ ହବନି, ଯେହେତୁ ହ୍ୟାଜ୍ ଲାଗିଛି, ତ ଆମେ ଜାଣିଛେ କଣ ଲାଗିବ? ଭର୍ବ ଥ୍ରୀ ର ପ୍ରୟୋଗ ହୁଏ। ହ୍ୟାଜ୍ ଏନିୱାନ୍ କଲ୍ଡ? ସେଥିପାଇଁ କହୁଥିଲି ଫର୍ମ ସବୁବେଳେ ମନେ ରଖିବାକୁ ପଡିବ। ହ୍ୟାଜ୍ ଲାଗିଲା ତ ସେଥିରେ କଣ ଲାଗିବ? ଭର୍ବ ଥ୍ରୀ। ତ has anyone called for an ambulance? Next ଆସିଲା ବିନି, "No, not yet, but the police arrive, they will take care of that." So କଣ ହବ? No, not yet, but the police arrived. Just arrived ବି ଲେଖିଲେ ଠିକ। ଏ ଜିନିଷ ବହୁତ କନଫ୍ୟୁଜିଂ ପିଲାମାନେ। Arrived ଲେଖିଲେ ବି ଠିକ, ଜଷ୍ଟ ଏଇ କ୍ଷଣି ପହଞ୍ଚିଲା ଲେଖିଲେ ବି ଠିକ, ବା ଯେହେତୁ past action with present relevance ଅଛି, ଦ ପୋଲିସ ଅଛି, ପୋଲିସ ଜାଗାରେ କଣ ଲେଖିବା ଆମେ? ପୋଲିସ ହଉଛି ପ୍ଲୁରାଲ, ତ have arrived ମଧ୍ୟ ଠିକ। ଦୁଇଟି ଯାକ ପିଲାମାନେ ଠିକ। So they will take care of that. Last ରହିଲା ବିନି, "This is the second accident we have here this week." ଅର୍ଥାତ୍ ଇଏ ହଉଛି ଆମର ସେକେଣ୍ଡ ଆକ୍ସିଡେଣ୍ଟ। ତ ୟାର ପାଷ୍ଟ ଆକ୍ସନ ହେଇଛି, କିନ୍ତୁ ପ୍ରେଜେଣ୍ଟ ରିଲିଭାନ୍ସ ଅଛି। ତ କଣ ଲାଗିବ? We ସହିତ କଣ ଲାଗିବ ପିଲାମାନେ? Have ଲାଗିବ। ଏବଂ ଯେହେତୁ have ଅଛି, have ର ପାଷ୍ଟ ଫର୍ମ ବା ଭର୍ବ ଥ୍ରୀ କଣ? ହ୍ୟାଡ୍। ସୋ କଣ ହବ? This is the second accident We have had here this week. So Bini କହିଲା ଯେ we should have a road hump here. ତ ଏଇଠି ଆମର କମ୍ପ୍ଲିଟ ହେଲା ଆକ୍ଟିଭିଟି ନମ୍ବର 1। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଆକ୍ଟିଭିଟି। ସୋ ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 4। ତ ଆକ୍ଟିଭିଟି ନମ୍ବର 4 ମଧ୍ୟ ସେମ୍ କ୍ୱେଶ୍ଚିନ୍, ଯୋଉ ଫିଲ୍ ଇନ୍ the blanks କରିବା with the help of past simple and present perfect forms. ତ past simple ର ମୁଁ ଅଲରେଡି କହିଦେଇଥିଲି ଯେ past simple ଆଉ present perfect use କରିବା। Past simple ର କ'ଣ ଥିଲା? Subject plus verb 2 plus subject. ଏବଂ past perfect ର କ'ଣ ଥିଲା? Subject plus has or have plus verb 3 plus verb 3 plus object. ଏ ହେଉଛି present perfect ର। ତ ବର୍ତ୍ତମାନ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ରାହୁଲ ଡ୍ୟାସ୍ ଦେଇଛି you see Jagu last night. Last night କଥା କହିଛି, ତ ପ୍ରେଜେଣ୍ଟ ଆମେ ୟୁଜ କରିପାରିବାନି, ପାଷ୍ଟ ଆକ୍ସନ। ତ ଯେହେତୁ ଇଏ କ୍ୱେଶ୍ଚିନ୍ ମାର୍କ ଅଛି, ପ୍ରଥମେ ୟୁଜ କରିବା did. Past ଅଛି, Did you see Jagu last night? No, but I dash just come from his house. ତ past action with present relevance ଅଛି, ତ I have, I ସହିତ କଣ ଲାଗିବ? Have ଲାଗିବ। Have just came. Came ହବ ନା କମ୍ ହବ ପିଲାମାନେ? କମ୍ ହବ। କାହିଁକି? କମ୍ ର ପାଷ୍ଟ ଫର୍ମ ହଉଛି କେମ୍ ଏବଂ କେମ୍ ର ପାଷ୍ଟ ପାର୍ଟିସିପଲ ହଉଛି ବା କମ୍ ର ପାଷ୍ଟ ପାର୍ଟିସିପଲ ଫର୍ମ ହଉଛି କମ୍। କମ୍, କେମ୍, କମ୍। ତ ଭର୍ବ 3 ୟୁଜ ହବ, ଅର୍ଥାତ୍ କମ୍ ୟୁଜ ହବ। I have just come from his house. He is in bed. He dash be very ill for the last 3 days. Last 3 days ଏଭଳି ଜିନିଷ ବ୍ୟବହାର ହେଲେ ଆମେ କଣ ଲଗେଇବା ନା, ଯୋଉ ଆମେ ଅଲରେଡି ଡିସ୍କସନ କରିଥିଲେ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। ତ ପ୍ରେଜେଣ୍ଟ ପରଫେକ୍ଟ ଆମେ ପ୍ରୋଗ୍ରେସିଭ ୟୁଜ କଲେ ସବୁଠୁ ବେଟର ହବ। ତ ନାଇଁ, ପ୍ରୋଗ୍ରେସିଭ କାହିଁକି ୟୁଜ କରିବା? ଆମେ ବି ଭର୍ବ ତ ଦେଇଛି ନା, ତ ହି ହ୍ୟାଜ ଲଗେଇବା। ହି ହ୍ୟାଜ ଲାଗିଲା, ବି ର ଲଗାଅ third form, he has been. ବାସ୍, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲଗେଇ କିଛି ଆବଶ୍ୟକ ନାହିଁ। ତ ହି ଲେଖିଲେ, ତାପରେ ହ୍ୟାଜ ଅର have, ଆମେ ହ୍ୟାଜ ପକେଇବା ଯେହେତୁ ହି ଅଛି ଏବଂ ଭର୍ବ 3 ପକେଇବା। ତ ବି ର କଣ ଭର୍ବ 3 ହେଲା? ବିନ୍। ତ he has been very ill for the last 3 days. I am sorry to hear that. So that's why he dash not come to the party last night. Last night କଥା କୁହାଯାଇଛି, ତ past action, past simple ପକେଇବା। He ଏବଂ he ପରେ ଯେହେତୁ not ଅଛି, ଆମକୁ did ର ବ୍ୟବହାର କରିବାକୁ ପଡିବ। Did not ଏବଂ ଆମେ କମ୍ ଲେଖିବା। ଯେହେତୁ did ଲେଖିଦେଇଛେ, ତାକୁ ଆମେ କମ୍ ହିଁ ଲେଖିବା। So he did not come to the party last night. ତାପରେ ବକୁଲ କହିଲା, the doctor dash him twice by now. By now ଅଛି, ଅର୍ଥାତ୍ ପ୍ରେଜେଣ୍ଟରେ ହିଁ କିଛି ଅଛି। ତ ଡକ୍ଟର ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। ଡକ୍ଟର ଅଛି ସିଙ୍ଗୁଲାର, ତ ହ୍ୟାଜ ଲାଗିବ ଏବଂ ତା ସହିତ କଣ ଲାଗିବ? ଭର୍ବ 3 ର ପ୍ରୟୋଗ ହୁଏ। ସି ର ଭର୍ବ 3 ଅଛି କଣ? ସି, ସ, ସିନ୍। ତ he has seen him twice by now. Next ଦେଖିବା, he is coming again tomorrow. Oh, by the way, Jagu dash send your book ଅଛି ନାଇଁ? Okay, he is coming again tomorrow. Okay, by the way, Jagu ଗୋଟେ ବୁକ୍ ସେଣ୍ଡ କରିଛି। ତ ଜଗୁ କଣ ହବ? ଜଗୁ ହଉଛି ସିଙ୍ଗୁଲାର, ତ ହ୍ୟାଜ ଲାଗିଲା ଏବଂ ସେଣ୍ଡ ର ପାଷ୍ଟ ପାର୍ଟିସିପଲ ହଉଛି sent. Jagu has sent your book. ତ I think ସମସ୍ତଙ୍କର ସମସ୍ତ ଜିନିଷ କ୍ଲିୟର ହେଇଯାଇଥିବ। ମୁଁ ଜାଣିଛି ଟିକେ କନଫ୍ୟୁଜିଂ ଅଛି, କିନ୍ତୁ ବାରମ୍ବାର ବାରମ୍ବାର ପଢ, ସ୍କୁଲରୁ ପଢ, ଟ୍ୟୁସନରୁ ପଢ, ଯେକୌଣସି ଜାଗାରୁ ପଢ, ସବୁବେଳେ ନଲେଜକୁ ଗେନ୍ କରିବା ଚେଷ୍ଟା କର। ଏଇ ଜିନିଷ ଗୁଡ଼ିକ ବହୁତ ସହଜ ଲାଗିବ। ଯେହେତୁ ପ୍ରଥମ ଥର ଦେଖୁଛ, ଜାଣିଛି ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ବାରମ୍ବାର ପ୍ରାକ୍ଟିସ କର, ଏଇ ଜିନିଷଟା ବହୁତ ସହଜ କ୍ୱେଶ୍ଚନ। ତ ନେକ୍ସଟ ଦେଖିବା ଆମେ ନେକ୍ସଟ ଭିଡ଼ିଓରେ ଅଲଗା ଜିନିଷ। So thank you so much for watching video. Take care and bye bye. ଆଉ ପିଲାମାନେ, ଯଦି ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କର, ଭିଡ଼ିଓ ଲାଇକ୍ କର, ଲାଇକ୍ କର, କମେଣ୍ଟ କର ଯଦି କିଛି ଡାଉଟ୍ ଥାଏ।